ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୃତ୍ୟୁକୁ ନେଇ ସମସ୍ତଙ୍କ ମନରେ ଡର ରହିଥାଏ, କିନ୍ତୁ ପ୍ରତି ମନୁଷ୍ୟକୁ ଦିନେ ନା ଦିନେ ଏହା ସାମ୍ନା କରିବାକୁ ପଡ଼ିଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି କିଛି ସଂକେତ ବତେଇବାକୁ ଯାଉଛୁ, ଯାହାକି ମୃତ୍ୟୁ ପୂର୍ବରୁ ଦେଖାଯାଇଥାଏ, ଯାହାର ଆଧାର ଉପରେ ଯେହି କେହି ତାର ମୃତ୍ୟୁର 9 ମାସ ପୂର୍ବରୁ ଅନୁମାନ କରିପାରିବ ଯେ ତାର ମୃତ୍ୟୁ ପାଖେଇ ଆସିଲାଣି। ପ୍ରଥମ ସଂକେତ ଆପଣଙ୍କର ଜାଣିବା ପାଇଁ ଆମେ ବତେଇ ଦେଉଛୁ ଯେ ଯେବେ ମନୁଷ୍ୟର ଅନ୍ତିମ ସମୟ ପାଖେଇ ଆସିଥାଏ, ସେତେବେଳେ ଆଇନାରେ ତାର ଚେହେରା ଦେଖାଯାଇନଥାଏ। ଯଦି କାଚରେ ନିଜର ଚେହେରା ଦେଖିଲା ପରେ ବି ନ ଦେଖାଯାଏ କିମ୍ବା ଆଉ କିଛି ଜିନିଷର ଆକୃତି ଦେଖାଯାଏ, ତେବେ ବୁଝିନିଅନ୍ତୁ ଯେ ତାହାର ଅନ୍ତିମ ସମୟ ଆସିଯାଇଛି। ଦ୍ୱିତୀୟ ସଂକେତ ବତେଇ ଦେଉଛୁ ଯେ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଯେବେ ମନୁଷ୍ୟର ମୃତ୍ୟୁ ସମୟ ପାଖେଇ ଆସିଥାଏ, ତ ତାର ପ୍ରତିଛାଇ ବି ତାର ସାଥିରେ ନଥାଏ। ଯଦି କାହାର ପ୍ରତିଛବି ତାକୁ ଦେଖା ଯାଇନଥାଏ, ତେବେ ବୁଝିନିଅନ୍ତୁ ଯେ ସିଏ ଆଉ କିଛି ଦିନର କୁଣିଆ ଅଟେ। ତୃତୀୟ ସଂକେତ ବତେଇ ଦେଉଛୁ ଯେ ଯେବେ କେହି ମନୁଷ୍ୟର ମୃତ୍ୟୁ ପାଖେଇ ଆସିଥାଏ, ତେବେ ତାର ଶରୀରରେ ଗନ୍ଧ ଆସିବା ଆରମ୍ଭ ହୋଇଯାଇଥାଏ। ଯଦି କାହାର ଦେହରୁ ଗନ୍ଧ ଆସିବା ଆରମ୍ଭ ହୋଇଯାଏ, ତେବେ ବୁଝିନିଅ ଯେ ତାର ଅନ୍ତିମ ସମୟ ନିକଟତର ହୋଇ ଆସିଲାଣି। ଚତୁର୍ଥ ସଂକେତ ଆପଣଙ୍କ ଜାଣିବା ପାଇଁ ବତେଇ ଦେଉଛୁ ଯେ ଶାସ୍ତ୍ର ଅନୁସାରେ ଏମିତି ମାନାଯାଏ ଯେ ଯେବେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ତ ତାକୁ ଲାଗିଥାଏ ଯେ ଆକାଶରେ ସ୍ଥିତ ପିଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ତ ଫ୍ରେଣ୍ଡସ୍, ଜାଣିଲେ ତ ମୃତ୍ୟୁର 9 ମାସ ପୂର୍ବରୁ କିପରି ଜାଣିବେ ମୃତ୍ୟୁ ପାଖେଇ ଆସିଲାଣି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.